ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏୟାର ପଲ୍ୟୁସନର ନେକ୍ସଟ ଚାପ୍ଟର। ଦଶମ ଶ୍ରେଣୀ ଇଂଲିଶର ଏୟାର ପଲ୍ୟୁସନ୍ ଚାପ୍ଟର ଆମେ ପଢ଼ୁଛେ। ୟା ପୂର୍ବରୁ ଆମେ ଅଲରେଡ଼ି ତିନିଟା କ୍ଲାସ୍ ୟାର କରିସାରିଛେ। ଯେଉଁମାନେ ଦେଖିନ, ନିଶ୍ଚିତ ଭାବରେ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକୁ ଦେଖିନିଅ, ପ୍ଲେ ଲିଷ୍ଟରେ ତୁମମାନଙ୍କୁ ମିଳିଯିବ। ଆଜିର ଯେଉଁ କ୍ଲାସ୍ ଅଛି, ଏଥିରେ ଆମେ ଡିସ୍କସନ୍ କରିବା ନେକ୍ସଟ ପାର୍ଟକୁ ଆଉ ଚେଷ୍ଟା କରିବା ଆଜିର କ୍ଲାସ୍ରେ ଏଇ ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି? ତ ଆମେ ଲାଷ୍ଟ କ୍ଲାସ୍ କଥା ଯଦି କହିବା, ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଯେ କେମିତି ଏୟାର ପଲ୍ୟୁସନ୍ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ଆମ ପାଇଁ କ୍ରିଏଟ୍ କରୁଛି। ଆମର ଯେଉଁ ବିଲିୟନ୍ସ ଅଫ୍ ଡଲାର ନଷ୍ଟ ହେଉଛି, କେମିତି କେମିତି ନଷ୍ଟ ହେଉଛି, ସେ ବିଷୟରେ ଆମେ ଆଲୋଚନା କଲେ। ତାପରେ ଆମର ହ୍ୟୁମାନ୍ ବଡି ଉପରେ କେମିତି ଏଫେକ୍ଟ ପକାଉଛି, ସେ ଜିନିଷ ଆମେ ଡିସ୍କସନ୍ କଲେ। ଗ୍ରୀନ୍ ହାଉସ୍ ଏଫେକ୍ଟ ଆଉ ଗ୍ଲୋବାଲ ୱାର୍ମିଂ କେମିତି କରୁଛି, ତା ବିଷୟରେ ଆଲୋଚନା କଲେ। ତାପରେ ଏୟାର ପଲ୍ୟୁସନ୍ କେମିତି ଆମର CFC ଗୁଡ଼ାକ, କ୍ଲୋରୋଫ୍ଲୋରୋ କାର୍ବନ ଗୁଡ଼ାକ ଓଜୋନ ଲେୟରକୁ ଡେଷ୍ଟ୍ରୟ କରୁଛି, ଯେଉଁଟାକି ଗୋଟେ ପ୍ରୋଟେକ୍ଟିଭ ଲେୟର ଆମକୁ ରକ୍ଷା କରୁଛି, ସେ ଲେୟରକୁ ଏମାନେ ଡ୍ୟାମେଜ କରୁଛନ୍ତି। ଏବଂ ତାପରେ ଆମେ ଡିସ୍କସନ୍ କରୁଥିଲେ about acid rain, right? Acid ରେନ୍ରେ ଆମେ ଦେଖିଥିଲେ ଯେ କେମିତି ସେ ସ୍ୱିଡେନରେ 4000ଟା ଲେକ୍, 4000ଟା ପୋଖରୀ, ହ୍ରଦ ନଷ୍ଟ ହେଇଯାଇଛି ଏୟାର ଆମର ଏସିଡ୍ ରେନ୍ ଲାଗି। ସେଥିରେ ଯେଉଁ ଆମେ ଏଇଟା ବି ପଢ଼ିଥିଲେ ଯେ ଏସିଡ୍ ରେନ୍ ଯେଉଁ ସଏଲରେ ପଡ଼େ, ଯେଉଁ ମୃତ୍ତିକାରେ ପଡ଼େ, ମାଟିର ଉପର ଅଂଶର ସବୁ ନ୍ୟୁଟ୍ରିଏଣ୍ଟସକୁ ସେ ଲିଚ୍ ଆୱେ କରିଦିଏ, ମାନେ ଧୋଇ ନିଏ। ଯେମିତିକି ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଗଛକୁ ବଢ଼ିବାରେ ସାହାଯ୍ୟ କରନ୍ତି, ସେ ସବୁକୁ ଇଏ ନଷ୍ଟ କରିଦିଏ। ଯାହାଦ୍ୱାରା କି ଯଦି ଏସିଡ୍ ରେନ୍ ପଡ଼ିବ ଯେଉଁ ଏରିଆରେ, ସେ ଫରେଷ୍ଟ ମାନେ ଯେଉଁ ଜଙ୍ଗଲ ଥିବ, ଜଙ୍ଗଲ ଉପରେ ଏସିଡ୍ ରେନ୍ ହେଲେ ପୁରା ଜଙ୍ଗଲକୁ ଜଙ୍ଗଲ ନଷ୍ଟ ହେଇଯାଏ ଏବଂ କେବଳ ସେ ଗଛମାନଙ୍କର ସ୍କେଲିଟନ୍ ବା କଙ୍କାଳ ପଛରେ ରହିଯାଏ। ଏତିକି ଯାଏ ଆମେ ଡିସ୍କସନ୍ କରିଥିଲେ। ତାପରେ ଆଗକୁ ଡିସ୍କସନ୍ କରିବା। ଦେଖ, when forest began to die, ଯେତେବେଳେ ଏସିଡ୍ ରେନ୍ ଯୋଗୁଁ ଫରେଷ୍ଟ ମରିବା ଷ୍ଟାର୍ଟ ହୁଏ, when forest begins to die, the animals and birds in those forests follow. ତ ଯେତେବେଳେ ଏସିଡ୍ ରେନ୍ ହୁଏ, ଆମେ କହିଲେ ଯେ ଫରେଷ୍ଟ ଗୁଡ଼ାକ ନଷ୍ଟ ହେଇଯାଏ, ମରିଯାଏ। ଯେତେବେଳେ ଫରେଷ୍ଟ ମରିଯାଏ, when forest begin to die, the animals and birds in those forests follow. ସେଇ ଫରେଷ୍ଟରେ ରହୁଥିବା animals and birds ତାଙ୍କ ପଛେ ପଛେ ନଷ୍ଟ ହେଇ ହେଇ ବା ମରି ମରି ଯାଆନ୍ତି। Among the growing list of species threatened by acid rain are the pied flycatcher and Apollo butterfly in Sweden. जो एसिड रेन ଲାଗି ଧୀରେ ଧୀରେ ବିଭିନ୍ନ ପ୍ରଜାତି, ବିଭିନ୍ନ ସ୍ପିସିସ୍ର ଯେଉଁ ଜୀବମାନେ ଅଛନ୍ତି, ସେମାନେ ଥ୍ରେଟେଣ୍ଡ ହେଇକି, ଏଣ୍ଡେଞ୍ଜର୍ଡ ହେଇକି ଯାଉଛନ୍ତି, ମାନେ ଧୀରେ ଧୀରେ ସେ ପ୍ରଜାତି ବିଲୁପ୍ତ ହେବାରେ ଲାଗିଛି। ଆମେ ଯଦି କହିବା, among the growing list of species threatened by acid rain, acid rain ଯୋଗୁଁ ଯେଉଁ ସ୍ପିସିସ୍ ମାନେ, ଯେଉଁ ପ୍ରଜାତିର ଜୀବମାନେ ଥ୍ରେଟେଣ୍ଡ ବା ସଙ୍କଟରେ ପଡ଼ିଯାଇଛନ୍ତି, ସେମାନଙ୍କର ଲିଷ୍ଟ ବଢ଼ି ବଢ଼ି ଯାଉଛି। ତାକୁ ସେଥିପାଇଁ କୁହାହେଲା ଗ୍ରୋଇଂ ଲିଷ୍ଟ। ବୁଝିପାରୁଛ? Growing list of species threatened by acid rain. What do you mean by that? The acid rain threatens the species and those number of species are increasing. ସେ ଯୋଉ ଲିଷ୍ଟ ଅଛି ସ୍ପିସିସ୍ ମାନଙ୍କର, ଯୋଉମାନେ କି ସଙ୍କଟରେ ପଡ଼ିଛନ୍ତି ଏସିଡ୍ ରେନ୍ ଲାଗି, ସେମାନେ ବିଲୁପ୍ତ ହେବାରେ ଲାଗିଛନ୍ତି, ସେ ଲିଷ୍ଟଟା ବଢି ବଢି ଯାଉଛି। ଆଉ ଏମଙ୍ଗ that list, ସେଇ ଲିଷ୍ଟରେ ପିୟର୍ଡ ଫ୍ଲାଇକେଚର ଏବଂ ଆପୋଲୋ ବଟରଫ୍ଲାଇ ଆସିଛି ସ୍ୱିଡେନରେ। ଆମେ କହିଲେ ସ୍ୱିଡେନରେ ଏସିଡ୍ ରେନ୍ ଲାଗି 4000ଟା ଲେକ୍ ନଷ୍ଟ ହେଇଯାଇଛି ଆଉ ସେଥିରେ ସବୁ ମାଛ ଗୁଡାକ ମରିଯାଇଛନ୍ତି। ଏବଂ ତା ଛଡା ଯୋଉ ପିୟର୍ଡ ଫ୍ଲାଇକେଚର ଅଛି, ଏ ପିକ୍ଚରରେ ଦେଖିପାରୁଥିବ, ଇଏ ଗୋଟେ ପ୍ରକାର ପକ୍ଷୀ ହେଲା ପିୟର୍ଡ ଫ୍ଲାଇକେଚର ଏବଂ ଏପୋଲୋ ବଟରଫ୍ଲାଇ। ଏପୋଲୋ ବଟରଫ୍ଲାଇ ହେଉଛି ଗୋଟେ ପ୍ରକାର ବଟରଫ୍ଲାଇ, ପ୍ରଜାପତି, ବହୁତ ସୁନ୍ଦର ପ୍ରଜାପତି ଦେଖିପାରୁଥିବ। ଏ ଏପୋଲୋ ବଟରଫ୍ଲାଇ ଆଉ ପିୟର୍ଡ ଫ୍ଲାଇକେଚର ଏମାନେ ଥ୍ରେଟେଣ୍ଡ ହେଇଗଲେଣି, ଏଣ୍ଡେଞ୍ଜର୍ଡ ହେଇଗଲେଣି, ମାନେ ବିଲୁପ୍ତ ହେବା ଉପରେ ଆସିଲେଣି। ତା ଛଡା dipper fish has vanished from the river of Central Wales. Wales କ'ଣ? ସେଣ୍ଟ୍ରାଲ ୱେଲ୍ସ ହେଉଛି ଗୋଟେ ଜାଗା। କୋଉଠି? ୟୁନାଇଟେଡ୍ କିଙ୍ଗଡମରେ। ୟୁନାଇଟେଡ୍ କିଙ୍ଗଡମରେ ସେଣ୍ଟ୍ରାଲ ୱେଲ୍ସ ଗୋଟେ ଜାଗା ଅଛି। ସେ ସେଣ୍ଟ୍ରାଲ ୱେଲ୍ସରେ ଯୋଉ ଡିପର ଫିସ୍ ଅଛି, ଡିପର ଫିସ୍ କୋଉଟା? ଏଇଟା ଦେଖ, ଏଇଟା ହଉଛି ଡିପର ଫିସ୍। ଏ ଯୋଉ ଡିପର ଫିସ୍ ହ୍ୟାଜ ଭ୍ୟାନିସ୍ଡ, ବିଲୁପ୍ତ ହେଇଗଲାଣି।
ଉଭାନ ହେଇଗଲାଣି। ଭ୍ୟାନିଶ ମାନେ ଉଭାନ ହେଇଯିବା। ତ ଏ ଯୋଉ ଡିପର ଫିସ୍ ମଧ୍ୟ ଏସିଡ୍ ରେନ୍ ଯୋଗୁଁ ବିଲୁପ୍ତ ହେଇଗଲାଣି। କୋଉଠି ନା ସେଣ୍ଟ୍ରାଲ ୱେଲ୍ସରେ। ଏବଂ brown trout from Norwegian lakes, ଯୋଉ ନରୱେ ଅଛି, ନରୱେ ଦେଶ, ନରୱେ ଦେଶର ଲେକ୍ସରୁ, ପୋଖରୀ ଆଉ ହ୍ରଦରୁ ବ୍ରାଉନ୍ ଟ୍ରଟ୍ ମାଛ, ବ୍ରାଉନ୍ ଟ୍ରଟ୍ ଦେଖିପାରୁଛ, ଇଏ ହେଉଛି ବ୍ରାଉନ୍ ଟ୍ରଟ୍ ଫିସ୍, ଇଏ ବି ନଷ୍ଟ ହେଇଗଲାଣି। And the list goes on. ଆଉ ଏ ଯୋଉ ଲିଷ୍ଟ ଅଛି, ଯୋଉ ଯୋଉ ସ୍ପେସିସ୍ ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି ବା ବିଲୁପ୍ତ ହେଇଯାଉଛନ୍ତି, ଏ ଲିଷ୍ଟଟା ଗୋଜ୍ ଅନ୍, ଚାଲିଛି, ବଢ଼ି ଚାଲିଛି। Getting my point? କ'ଣ କୁହାହେଲା ଏଇଠି? ଆକ୍ଚୁଆଲି ଏସିଡ୍ ରେନ୍ର ବିଭିନ୍ନ ପ୍ରଭାବ କୁହାହେଲା। ଜଙ୍ଗଲରେ ପଡ଼ିଲେ ଜଙ୍ଗଲ ନଷ୍ଟ ହେଇଯାଏ। ଜଙ୍ଗଲ ନଷ୍ଟ ହେଲେ ସେଥିରେ ରହୁଥିବା ଏନିମାଲ୍ସ ଆଉ ବାର୍ଡସ୍ ମାନେ ନଷ୍ଟ ହେଇଯାଆନ୍ତି। ଏବଂ ଯୋଉ ଏସିଡ୍ ରେନ୍ ଲାଗି ଯୋଉ ସ୍ପିସିସ୍ ବା ଯୋଉ ପ୍ରଜାତି ଗୁଡ଼ାକ ବିଲୁପ୍ତ ହେବାରେ ଲାଗିଛନ୍ତି ବା ଥ୍ରେଟେଣ୍ଡ, ଡେଞ୍ଜରରେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ସେଗୁଡ଼ାକ ଭିତରେ ଆମର ସ୍ୱିଡେନର ପିୟର୍ଡ ଫ୍ଲାଇ କ୍ୟାଚର ହେଲା କିମ୍ବା ଏପୋଲୋ ବଟରଫ୍ଲାଏ ହେଲା, ତମର ସେଣ୍ଟ୍ରାଲ ୱେଲ୍ସର ଡିପର ଫିସ୍ ହେଲା କିମ୍ବା ତମର ନରୱେର ବ୍ରାଉନ୍ ଟ୍ରଟ୍ ହେଲା, ଏଗୁଡ଼ାକ ସବୁ ବିଲୁପ୍ତ ହେବାରେ ଲାଗିଛନ୍ତି। ଏବଂ ଏଇ ଯୋଉ ଲିଷ୍ଟ ଅଛି, ଇଏ ଧୀରେ ଧୀରେ ବଢ଼ିବାରେ ଲାଗିଛି। What about our health? ଆମର ହେଲ୍ଥ ଉପରେ ଏସିଡ୍ ରେନ୍ର କ'ଣ ପ୍ରଭାବ ପଡୁଛି? Acid rain irritates the sensitive tissue of our eyes and lungs, particularly in children. Acid rain irritates, acid rain ଆମକୁ କଷ୍ଟ ଦିଏ, ଯନ୍ତ୍ରଣା ଦିଏ। କୋଉଠି? ସେନ୍ସିଟିଭ ଟିସ୍ୟୁ, ଯୋଉ ବହୁତ ସୂକ୍ଷ୍ମ ଟିସ୍ୟୁ ଅଛି ଆମର ଆଖିର ଏବଂ ଲଙ୍ଗସର। ଆମର ଆଖିରେ ବହୁତ ସୂକ୍ଷ୍ମ ଟିସ୍ୟୁ ଗୁଡାକ ଅଛି, ସେନ୍ସିଟିଭ ଟିସ୍ୟୁ, ଏବଂ ଆମର ଲଙ୍ଗସ ବା ଆମର ଯୋଉ କ'ଣ ଫୁସଫୁସରେ ଯୋଉ ସେନ୍ସିଟିଭ ଟିସ୍ୟୁ ଗୁଡାକ ବା ବହୁତ ସୂକ୍ଷ୍ମ ଟିସ୍ୟୁ ଗୁଡାକ ଅଛି, ତାକୁ ନଷ୍ଟ କରୁଛି, ଆଉ ଖାସ କରିକି ଚିଲଡ୍ରେନ୍ ମାନଙ୍କ ଠାରେ, ପିଲାମାନଙ୍କ ଠାରେ। It can also cause skin lesions. Lesion means injury, କ୍ଷତ। ସ୍କିନ୍ ଇଞ୍ଜୁରି ମଧ୍ୟ କରିଥାଏ, ସ୍କିନ୍ କ୍ୟାନ୍ସର ବି କରିଥାଏ, ଦେହ ସାରା ଘା ଘଉଡ଼ ବି ହେଇଥାଏ because of acid rain, and it can also cause skin cancer in human beings and other animals. ମଣିଷ ଆଉ ଅନ୍ୟ ଯୋଉ ଜୀବ ପ୍ରାଣୀମାନଙ୍କ ଠାରୁ ସ୍କିନ୍ କ୍ୟାନ୍ସର ମଧ୍ୟ କରିଥାଏ। ଲେସନ୍ ମାନେ ହେଉଛି କ୍ଷତ, ହେଲା। ଲେସନର ଅର୍ଥ ହେଉଛି କ୍ଷତ ବା injury. Living being apart, even buildings are not spared. Living beings apart ମାନେ ଲିଭିଂ ବିଙ୍ଗସ୍ କୁ ଛାଡ଼ିଦେଲେ ମଧ୍ୟ buildings are not spared, building ଗୁଡାକୁ ବି ଛାଡୁନାହିଁ। କିଏ? Acid rain. Acid rain କେବଳ ଲିଭିଂ ବିଙ୍ଗକୁ ଏଫେକ୍ଟ କରୁଛି ତାହା ନୁହେଁ, ଯୋଉ ଜୀବ ଜଗତକୁ ଏଫେକ୍ଟ କରୁଛି ତ କରୁଛି, ତା ବାଦେ ଆମର ବିଲ୍ଡିଂ ଗୁଡାକୁ ମଧ୍ୟ ଛାଡୁନି। Even buildings are not spared. In Poland, the beautiful old building of Krakow are slowly being destroyed by acidic smog. ପୋଲାଣ୍ଡ ଦେଶରେ ଯୋଉ ବ୍ୟୁଟିଫୁଲ ଓଲ୍ଡ ବିଲ୍ଡିଂସ୍, ପୁରୁଣା ସୁନ୍ଦର ସୁନ୍ଦର ବିଲ୍ଡିଂ ଗୁଡାକ ଥିଲା କ୍ରାକୋ ଠାରେ। କ୍ରାକୋ ହଉଛି, it is a place in Poland. ପୋଲାଣ୍ଡର ଗୋଟେ ସହର ହଉଛି କ୍ରାକୋ, ଯୋଉଥିରେ ବହୁତ ପୁରୁଣା ପୁରୁଣା ସୁନ୍ଦର ବିଲ୍ଡିଂ ଗୁଡାକ ଥିଲା। ସେଇଟା ଏସିଡିକ୍ ସ୍ମୋକ୍ ଲାଗି ଧୀରେ ଧୀରେ ଡେଷ୍ଟ୍ରୟ ହଉଛି। ନା, what do you mean by smog? Smog ହଉଛି ଦିଟା ୱାର୍ଡର ଫ୍ୟୁଜନ। କ'ଣ କ'ଣ ନା ସ୍ମୋକ୍ ଆଉ ଫୋଗ୍। ଫୋଗ୍ ମାନେ କୁହୁଡ଼ି, ସ୍ମୋକ୍ ମାନେ ଧୂଆଁ। ଧୂଆଁ ଆଉ କୁହୁଡ଼ି ମିଶିକିରି ଏସିଡିକ୍ ସ୍ମଗ୍ ବନାନ୍ତି, ମାନେ ଅମ୍ଳୀୟ ସ୍ମଗ୍ ତିଆରି କରନ୍ତି, ହେଲା। ସ୍ମୋକ୍ ଆଉ ଫଗ୍ ମିଶିକି ସ୍ମଗ୍ ହେଇଯିବେ। କୁହୁଡ଼ିରେ ବି ଜଳୀୟ ଅଂଶ ଥିବ ଆଉ ଧୂଆଁ ମିଶିକିରି ଏସିଡ୍ ମାନେ ହେଇଯିବେ, ଆଉ ସେଇଟାକୁ କୁହାଯାଏ ସ୍ମଗ୍। ଆଉ ସେଇଟା ମଧ୍ୟ ଆମର ବିଲ୍ଡିଂ ଗୁଡାକ ଡେଷ୍ଟ୍ରୟ କରୁଛି। କୋଉଠିର? ପୋଲାଣ୍ଡର କ୍ରାକୋ ସହରରେ ଥିବା ପୁରୁଣା ସୁନ୍ଦର ବିଲ୍ଡିଂ ଗୁଡାକ ଧୀରେ ଧୀରେ ଡ୍ୟାମେଜ ହଉଛି। ଇନ୍ ଏଥେନ୍ସ, କୋଉଠି ଅଛି ଏଥେନ୍ସ? ଇଜିପ୍ଟରେ ଅଛି ଏଥେନ୍ସ। ଏଥେନ୍ସ ସହରରେ, a city which is highly polluted, ଏଥେନ୍ସଟା ବହୁତ polluted city. It is a very polluted city, right? In Athens, which is a highly polluted city, acid rain is eating into the marbles of its world famous monument. Athens ରେ world famous monuments ଗୁଡାକ ବା କୀର୍ତ୍ତି ଗୁଡାକ ସବୁ, ବିଭିନ୍ନ ବିଲ୍ଡିଂସ୍ ଗୁଡାକ ଅଛି।
ରାଇଟ୍? ଏଥେନ୍ସ ଗୋଟେ ବହୁତ ମାନେ ପ୍ରାଚୀନ ସହର ମାନଙ୍କ ଭିତରୁ ଗୋଟେ। ସେଥିରେ ବହୁତ ବହୁତ ମନୁମେଣ୍ଟସ୍ ଗୁଡାକ ଅଛି। ଯେମିତି ଇଣ୍ଡିଆରେ ଯେମିତି କହିଥିଲି ଲାଲ କିଲା, କୁତୁବ ମିନାର, ଆମର ଇଣ୍ଡିଆ ଗେଟ୍ କିମ୍ବା ତାଜମହଲ, ଏଗୁଡ଼ାକ ମନୁମେଣ୍ଟ। ସେମିତି ଏଥେନ୍ସ ସହରରେ ବି ବହୁତ ଗୁଡ଼ାଏ ୱାର୍ଲଡ ଫେମସ୍ ମନୁମେଣ୍ଟସ୍ ଅଛି, ଯୋଉଟାକି ଏସିଡ୍ ରେନ୍ ସେ ବିଲ୍ଡିଂ ଗୁଡାକର, ସେ ମନୁମେଣ୍ଟସ୍ ଗୁଡାକର ମାର୍ବଲକୁ ଧୀରେ ଧୀରେ ଖାଇବାରେ ଲାଗିଛି। ବାରମ୍ବାର ଏସିଡ୍ ରେନ୍ ହେଲେ କ'ଣ ହବ? ଧୀରେ ଧୀରେ ସେ ମାର୍ବଲ ଗୁଡାକ ଡ୍ୟାମେଜ ହେବାକୁ ଲାଗିଛି। Experts say that more damage has been done in past 25 years than in the previous 2000 years. କ'ଣ କହୁଛନ୍ତି ନା ଏକ୍ସପର୍ଟ ସେ, ଏକ୍ସପର୍ଟ ମାନେ କୁହନ୍ତି ଯେ more damage has been done in last 25 years, ଗତ 25 ବର୍ଷ ଭିତରେ ବେଶୀ ଡ୍ୟାମେଜ ହେଇଛି in comparison to previous 2000 years। ମାନେ ଗତ 2000 ବର୍ଷ ଧରିକି ଯେତିକି ଡ୍ୟାମେଜ ହେଇନାହିଁ ବିଲ୍ଡିଂ ଗୁଡାକ, ମନୁମେଣ୍ଟ ଗୁଡାକ, ତାପର ଓନ୍ଲି 25 ଇୟର୍ସରେ ତାଠୁ ଅଧିକ ଡ୍ୟାମେଜ ହେଇଗଲାଣି। ବୁଝିପାରୁଛ ଅର୍ଥ? ଅର୍ଥ ବୁଝିପାରିଲେ ସେଣ୍ଟେନ୍ସର? ପ୍ରିଭିୟସ୍ 2000 ଇୟରରେ ଯେତିକି ଡ୍ୟାମେଜ ହେଇନି, ଓନ୍ଲି 25 ଇୟର୍ସରେ ତାଠାରୁ ଅଧିକ ଡ୍ୟାମେଜ ହେଇଗଲାଣି because of acid rain. So these are the harmful effects of acid rain. Acid rain ବିଷୟରେ ପୁରା ପାଞ୍ଚଟା ପାରାଗ୍ରାଫ ଦେଇଛି, ହେଲା। ଏସିଡ୍ ରେନ୍ କ'ଣ, କେମିତି ହୁଏ, ସେ କେମିତି ୱାଟର ଲାଇଫକୁ ଡ୍ୟାମେଜ କରେ, କେମିତି ସଏଲ୍ ଡ୍ୟାମେଜ କରେ, କେମିତି ଆନିମାଲ୍ସ ଆଣ୍ଡ ପ୍ଲାଣ୍ଟସକୁ ଡ୍ୟାମେଜ କରେ, କେମିତି ଆମର ହ୍ୟୁମାନ୍ ବଡିକୁ ଡ୍ୟାମେଜ କରେ, ଆଉ ବିଲ୍ଡିଂ ଗୁଡ଼ାକ କେମିତି ଡ୍ୟାମେଜ ହୁଏ। ଏଇଭଳି ପାଞ୍ଚଟା ତମମାନଙ୍କର ପ୍ୟାରାଗ୍ରାଫ ଦେଇଛି ଏସିଡ୍ ରେନ୍ ବିଷୟରେ। ତ ଏସବୁ ଯୋଉ ପ୍ରଭାବ ଅଛି, ଆମେ ପଢିଲେ ଡ୍ୟାମେଜ ଗୁଡାକ, ବିଭିନ୍ନ ପ୍ରକାର ଡ୍ୟାମେଜ ଇଏ କରୁଛି ଏୟାର ପଲ୍ୟୁସନ। ଆର ସଲ୍ୟୁସନ କ'ଣ? ପ୍ରୋବ୍ଲେମ ତ ଆମେ ଜାଣିଲେ, ପ୍ରୋବ୍ଲେମ ଆମକୁ କୁହା ହେଇଗଲା, ହେଲେ what is the solution of this? Are solution କ'ଣ? ତ ଆମେ ଏବେ ସଲ୍ୟୁସନ ପାର୍ଟକୁ ଯିବା। ଲାଷ୍ଟର ଚାରିଟା ପାରାଗ୍ରାଫ ଦେଇଛି solution of air pollution. There are three basic approaches to control air pollution. So the writer here is saying there are three basic approach. ତିନିଟା basic approach ଅଛି, ତିନିଟା basic କ'ଣ ସମାଧାନ ରାସ୍ତା ଅଛି ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ। କ'ଣ କ'ଣ? ଫାର୍ଷ୍ଟ ହଉଛି ପ୍ରିଭେଣ୍ଟିଭ ମେଜର୍ସ। ପ୍ରିଭେଣ୍ଟିଭ ମେଜର୍ସ ମାନେ ତମମାନଙ୍କର ଗୋଟେ ଘଟଣା ହବା ପୂର୍ବରୁ ତାକୁ ରୋକିବା, ମାନେ ପଲ୍ୟୁସନ ହବାକୁ ହିଁ ଦବା ନାହିଁ, ଧୂଆଁ ବାହାରିବାକୁ ହିଁ ଦବା ନାହିଁ, ତାକୁ ପ୍ରିଭେନ୍ସନ କୁହାଯାଏ। ବୁଝିପାରୁଛ? ସବୁ କୁହାଯାଏ prevention is better than cure. Treatment ହବା ଠାରୁ ବିଲକୁଲ ନ ହବାଟା ହିଁ ଭଲ, ରାଇଟ୍? ଗୋଟେ ରୋଗ ତମକୁ ହବା ହେଲା ପରେ ତାର ଟ୍ରିଟମେଣ୍ଟ ହବା ଠାରୁ ଭଲ ହଉଛି ତାକୁ ହବାକୁ ହିଁ ଦିଅ ନାହିଁ। ସେଥିପାଇଁ ପ୍ରିଭେଣ୍ଟିଭ ମେଜର୍ସ ନିଆଯାଏ। କିଛି ବି ଜିନିଷ ହବା ପୂର୍ବରୁ ତାକୁ ରୋକିଦିଅ, ରାଇଟ୍? ସୋ ପ୍ରିଭେଣ୍ଟିଭ ମେଜର୍ସ ହଉଛି ଫାର୍ଷ୍ଟ ଆପ୍ରୋଚ। ତିନିଟା ଆପ୍ରୋଚ ଭିତରୁ ଫାର୍ଷ୍ଟ ଆପ୍ରୋଚ ହଉଛି preventive measures. What do you mean by preventive measures? To prevent something from happening. ଗୋଟେ କୌଣସି ଜିନିଷ ହବା ପୂର୍ବରୁ ତାକୁ ରୋକିବା। Such as କେମିତି? Such as changing the raw material used in industry. And industry ଯୋଉ raw material use ହଉଛି, ଯୋଉ କଞ୍ଚା ମାଲ ୟୁଜ ହଉଛି, raw material ମାନେ କଞ୍ଚା ମାଲ, ଇନ୍ଧନ ଆକାରରେ ଯୋଉ କଞ୍ଚା ମାଲ ୟୁଜ ହଉଛି ଇଣ୍ଡଷ୍ଟ୍ରିଜରେ, ଶିଳ୍ପରେ, ତାକୁ ଚେଞ୍ଜ କରିବା। ପେଟ୍ରୋଲ, ଡିଜେଲ, କୋଇଲା ଜଳେଇଲେ ବେଶୀ ପଲ୍ୟୁସନ ହଉଛି, ତ ତାକୁ ଚେଞ୍ଜ କରିବା। ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ୍ ଜଳେଇବା କିମ୍ବା ନ୍ୟାଚୁରାଲ ଗ୍ୟାସ୍ ଜଳେଇବା କିମ୍ବା ସୋଲାର ଏନର୍ଜି ଡେଭଲପ କରିବା କିମ୍ବା ଏମିତି ୱିଣ୍ଡ ଏନର୍ଜି ୟୁଜ୍ କରିବା, ଏମିତି କିଛି ୟୁଜ୍ କରିବା ଯାହାଦ୍ୱାରା ପଲ୍ୟୁସନ କମ୍ ହେବ। ତ ଯୋଉ ର ମେଟେରିଆଲ ବା କଞ୍ଚା ମାଲ ଅଛି ଇଣ୍ଡଷ୍ଟ୍ରିଜର, ତାକୁ ଚେଞ୍ଜ କରିବା। ଆଉ କ'ଣ କରିପାରିବା? ଇନଗ୍ରିଡିଏଣ୍ଟସ୍ ଅଫ ଫ୍ୟୁଲ, ଫ୍ୟୁଲର ଯୋଉ ଇନଗ୍ରିଡିଏଣ୍ଟସ୍ ବା ଉପାଦାନ ଅଛି, ଇନଗ୍ରିଡିଏଣ୍ଟସ୍ ମାନେ ହଉଛି ଉପାଦାନ, something is made from those ingredients, right? What are the ingredients of pulao ବା ବିରିୟାନୀ କହିଲେ ଆମେ ବିରିୟାନୀ କୋଉ କୋଉ ଇନଗ୍ରିଡିଏଣ୍ଟସ୍, କୋଉ କୋଉ ଉପାଦାନରେ ତିଆରି ହେଇଛି ଯାହା ସେ କଥା ଆମେ ବୁଝିଥାଉ। ସୋ କ'ଣ କରିପାରିବା ଆମେ ପ୍ରିଭେଣ୍ଟିଭ ମେଜରରେ? ପ୍ରିଭେଣ୍ଟିଭ ମେଜର ମାନେ ତାକୁ ପଲ୍ୟୁସନ ହବା ପୂର୍ବରୁ ହିଁ ରୋକିବା। ତା ପାଇଁ ଆମେ କ'ଣ କରିପାରିବା ନା ର ମେଟେରିଆଲ ଯୋଉଟା ଇଣ୍ଡଷ୍ଟ୍ରିଜରେ ୟୁଜ୍ ହେଉଛି ତାକୁ ଚେଞ୍ଜ କରିବା। ଆମେ ଯୋଉ ଇନଗ୍ରିଡିଏଣ୍ଟସ୍ ଅଛି ଫ୍ୟୁଲର, ଇନ୍ଧନର ଯୋଉ ଇନଗ୍ରିଡିଏଣ୍ଟସ୍ ଅଛି, ଉପାଦାନ ଅଛି, ତାକୁ ଚେଞ୍ଜ କରିବା ଯାହାଦ୍ୱାରା କି ପଲ୍ୟୁସନ କମ୍ ହବ।
ଇଏ ଥିଲା ଫର୍ଷ୍ଟ ମେଜର, ହବାକୁ ହିଁ ଦିଅ ନାହିଁ। Second, dispersal measure. Now what do you mean by dispersal measure? Dispersal measure ର ଅର୍ଥ ହେଉଛି way of scattering things, ମାନେ କୌଣସି ଜିନିଷକୁ ବିଚ୍ଛୁରଣ କରିବା। ସ୍କାଟରିଂ ମାନେ ବିଚ୍ଛୁରଣ, ମାନେ ଯୋଉଟା ଗୋଟେ ଜାଗାରେ ଜମା ହେଇକି ରହୁଛି ତାକୁ ସ୍ପ୍ରେଡ କରିଦିଅ ଚାରିଆଡ଼େ ବା ଲୋକମାନଙ୍କ ଠାରୁ ଦୂରରେ ତାଙ୍କୁ ନେଇକି ଛାଡ଼ିଦିଅ, ତ ତାକୁ ଆମେ ଡିସ୍ପର୍ସାଲ ମେଜର ବୋଲି କହୁଛୁ। ପ୍ରିଭେଣ୍ଟିଭ ମେଜର ମାନେ ବିଲକୁଲ ହବାକୁ ଦିଅ ନାହିଁ, ଯଦି ହଉଛି ଡିସ୍ପର୍ସାଲ ମେଜର ନିଅ। କେମିତି କରିପାରିବା? Such as raising the heights of smoke stacks. Smoke stack ମାନେ ଚିମନିସ୍। ଚିମନି ଗୁଡାକ ଯୋଉ ଅଛି, ଇଣ୍ଡଷ୍ଟ୍ରିଜ ଅଛି, ବହୁତ ବଡ ବଡ ଇଣ୍ଡଷ୍ଟ୍ରିଜ ଅଛି। ଇଣ୍ଡଷ୍ଟ୍ରିଜ ଯୋଉ ଧୂଆଁ ବାହାରେ, ଧୂଆଁ ଗୋଟେ ବଡ ନଳ ଦେଇକି, ଚିମନି ଦେଇକି ଉପରକୁ ବାହାରେ। ତ ଚିମନିକୁ ତଳେ ରଖ ନାହିଁ, ଚିମନିକୁ ବହୁତ ଲମ୍ବା କରିକି ଉପରେ ଛାଡ଼ ଧୂଆଁକୁ, ଯାହାଦ୍ୱାରା କି ତଳ ଏରିଆରେ ଯୋଉ ଲୋକମାନେ ବସବାସ କରୁଥିବେ ସେମାନଙ୍କ ଠାରୁ ଦୂରରେ ଧୂଆଁ ଯାଇକି ରହିବ। ତ ଇଏ କ'ଣ? ଡିସ୍ପର୍ସାଲ ମେଜର, ମାନେ ଲୋକମାନଙ୍କ ଠାରୁ ଦୂରରେ ନେଇକି ବିଚ୍ଛୁରଣ କର, ରାଇଟ୍? ଇଏ ସେକେଣ୍ଡ ମେଜର ଥିଲା। ଥାର୍ଡ କ'ଣ? କଲେକ୍ସନ ମେଜର, ମାନେ ଯୋଉ ପଲ୍ୟୁଟେଣ୍ଟସ୍ ଯାଉଛି ତାକୁ କଲେକ୍ଟ କରିକି ରଖିଦିଅ, ତାକୁ ଏୟାର, ଆମର ଏୟାର ଯୋଉ ଆଟମୋସ୍ଫିୟରକୁ ଯିବାକୁ ଦିଅନି। Collective measures such as designing equipments to trap pollutants before they escape into the atmosphere. ଆମେ ଏମିତି କିଛି ଇକ୍ୟୁପମେଣ୍ଟସ୍, ଏମିତି କିଛି ଯନ୍ତ୍ରପାତି, ଇକ୍ୟୁପମେଣ୍ଟ ମାନେ ଯନ୍ତ୍ରପାତି ଡିଜାଇନ କରିପାରିବା which can trap the pollutants. ସେମାନେ ପଲ୍ୟୁଟେଣ୍ଟସ୍ ଗୁଡାକୁ, ପଲ୍ୟୁଟେଣ୍ଟ ମାନେ ଯେଉଁମାନେ ପଲ୍ୟୁସନ କରନ୍ତି, ସେ ପଲ୍ୟୁଟେଣ୍ଟ ଗୁଡାକୁ ଟ୍ରାପ୍ କରିଦବ, ଧରିଦବ, ତାକୁ ଏସ୍କେପ୍ ହବାକୁ ଦବ ନାହିଁ ଆଟମୋସ୍ଫିୟରକୁ। ଆଟମୋସ୍ଫିୟର ବା ବାୟୁମଣ୍ଡଳକୁ ପଲ୍ୟୁଟେଣ୍ଟ ଗୁଡାକ ଯିବା ପୂର୍ବରୁ, ଏସ୍କେପ୍ ହବା ପୂର୍ବରୁ ତାକୁ ଟ୍ରାପ୍ କଲା ଭଳି କିଛି ଇକ୍ୟୁପମେଣ୍ଟ ଡେଭଲପ କରିବା, ତାକୁ କଲେକ୍ସନ ମେଜର କୁହାଯାଏ। ତିନିଟା ମେଜର ବୁଝିପାରିଲ? Preventive measure, dispersal measure and the collective measure, collection measure. Preventive measure ମାନେ ପଲ୍ୟୁସନ ନ ହବାକୁ କାମ କରିବା, ଯେମିତି we can change the raw materials or ingredients of fuel. Second ହଉଛି dispersal measure. We can raise the smokestacks or chimneys, right, up to a certain height. Third ହଉଛି collection measure. We can develop some equipments so that they can trap the pollutants before they escape into the atmosphere. ତିନି ପ୍ରକାର: ପ୍ରିଭେଣ୍ଟ କର, ହବାକୁ ଦିଅ ନାହିଁ, ଯଦି ହଉଛି ତାକୁ ଲୋକମାନଙ୍କ ଠାରୁ ଦୂରରେ ଛାଡ଼, ଜୀବଜଗତ ଠାରୁ। ଆଉ ଥାର୍ଡ ହଉଛି କଲେକ୍ସନ ମେଜର, ପଲ୍ୟୁଟେଣ୍ଟସ୍ ଗୁଡାକୁ ଯିବା ପୂର୍ବରୁ ଟ୍ରାପ୍ କରିକି ରଖିବା ପାଇଁ ଇକ୍ୟୁପମେଣ୍ଟ ବନାଅ। Nearly all the highly industrialized countries of the world have some type of legislation to prevent and control air pollution. Nearly ପାଖାପାଖି, all the highly industrialized country, ଯୋଉଗୁଡ଼ାକ ବି ଅତ୍ୟଧିକ ଶିଳ୍ପ ସମୃଦ୍ଧ ଦେଶ ଅଛନ୍ତି। ହାଇଲି ଇଣ୍ଡଷ୍ଟ୍ରିଆଲାଇଜଡ ମାନେ ଶିଳ୍ପ ସମୃଦ୍ଧ, ଯୋଉଥିରେ ଇଣ୍ଡଷ୍ଟ୍ରିଜ ବହୁତ ଅଧିକ ଅଛି, ଶିଳ୍ପ ଯୋଉଠି ଅଧିକ ଅଛି। ୟୁରୋପିଆନ କଣ୍ଟ୍ରି ହେଲା, ୟୁଏସ୍ ହେଲା, ଚାଇନିଜ ହେଲା, ଇଣ୍ଡିଆ ହେଲା, ଇଣ୍ଡଷ୍ଟ୍ରିଆଲାଇଜଡ କଣ୍ଟ୍ରିଜ ଗୁଡାକ ଇଣ୍ଡଷ୍ଟ୍ରିଜ ବହୁତ ଅଛି ଏଥିରେ। ଏ ଯୋଉ ଇଣ୍ଡଷ୍ଟ୍ରିଜ ଅଛି ହେଲା, nearly all the highly industrialized country, ପ୍ରାୟ ସମସ୍ତ ଶିଳ୍ପ ସମୃଦ୍ଧ ଦେଶ ଦୁନିଆର, of the world have some type of legislation. Legislation ମାନେ ଲ, ନିୟମ, ନୀତି ନିୟମ, to prevent and control air pollution. Air pollution କୁ ପ୍ରିଭେଣ୍ଟ କରିବା ପାଇଁ, ରୋକିବା ପାଇଁ ଏବଂ କଣ୍ଟ୍ରୋଲ କରିବା ପାଇଁ କିଛି ନା କିଛି ନିୟମ ଅଛି। ସବୁ ଦେଶରେ ଅଛି, ଆମ ଦେଶରେ ବି ଅଛି। ଆଉ ଯେତେ ଡେଭଲପଡ କଣ୍ଟ୍ରିକୁ ଯିବ ସେତେ ଅଧିକ ଷ୍ଟ୍ରିକ୍ଟ ନିୟମ ଅଛି ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ। One difficulty is that pollutants may be carried by the wind from one country to another. Problem ହେଲା, ଗୋଟେ ଦେଶରେ ଯଦି ଜଣେ ଭାବିବ, ଗୋଟେ ଦେଶ ଏଇଟା ମନେକର ଯୋଉ ଗୋଟେ ଦେଶ, ଏ ଦେଶର ଷ୍ଟ୍ରିକ୍ଟ ରେଗୁଲେସନ କରିକି ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିଦେବ, ଏୟାର ପଲ୍ୟୁସନ ଜିରୋ ହେଇଗଲା ମନେ କରାଯାଉ, ଫିର ବି ଏ ଦେଶ ଶାନ୍ତିରେ ରହିପାରିବ ବୋଲି କିଛି ମାନେ ନାହିଁ। ଏଇଟା ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ, ବୁଝିପାରୁଛ? ମାନେ ତା ସାଇଡର ଦେଶମାନେ ଯଦି ପଲ୍ୟୁସନ କରିବେ, ସେ ପଲ୍ୟୁଟାଣ୍ଟସ୍ ମାନେ ଏ ଦେଶକୁ ଆଇବନି? କ'ଣ ତମେ ଏୟାରକୁ ରୋକିଦେଇ ପାରିବ? କ'ଣ ତମର ଆଟମୋସ୍ଫିୟରରେ ଯୋଉ ଏୟାର ଅଛି, ଯୋଉ ବାୟୁ ଅଛି, ସେ ବର୍ଡର ଦେଖିକି ରହିଯିବ କି ନାଇଁ, ଏ ଦେଶର ମୁଁ ପଲ୍ୟୁଟାଣ୍ଟ, ମୁଁ ସେ ଦେଶକୁ ଯିବି ନାହିଁ? ସେମିତି ତ ନାହିଁ, ବୁଝିପାରୁଛ କି? ତ One difficulty is that, ଗୋଟେ ସବୁଠାରୁ କଷ୍ଟ ହେଲା ଯେ pollutants may be carried by the wind from one country to another. Pollutant ମାନେ ପବନରେ ବହିକି, ୱିଣ୍ଡରେ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଯାଇପାରନ୍ତି, often for distance of thousands of miles. ହଜାର ହଜାର ମାଇଲ ଦୂରତାକୁ ମଧ୍ୟ ପଲ୍ୟୁଟେଣ୍ଟସ୍ ମାନେ ଯାଇପାରନ୍ତି। ମାନେ ଇଣ୍ଡିଆରେ ହେବା ପଲ୍ୟୁସନ୍ ସେ ଆମେରିକା ପର୍ଯ୍ୟନ୍ତ ବି ଯାଇପାରେ, ୟୁରୋପ ପର୍ଯ୍ୟନ୍ତ ବି ଯାଇପାରେ। ଆଫ୍ରିକାରେ ହେଉଥିବା ପଲ୍ୟୁସନ୍ ୟୁରୋପ ପର୍ଯ୍ୟନ୍ତ ଯାଇପାରେ, ଏସିଆ ପର୍ଯ୍ୟନ୍ତ, ଏସିଆ ମହାଦେଶକୁ ବି ଆସିପାରେ। ତ ସେମିତି କିଛି ବି ନାହିଁ ଯେ ଗୋଟେ ଦେଶ କି ପାଞ୍ଚଟା ଦେଶ ଭାବିକି ତାଙ୍କୁ ପଲ୍ୟୁସନ୍ କଣ୍ଟ୍ରୋଲ କରିଦେଲେ ପୁରା ୱାର୍ଲଡର ପଲ୍ୟୁସନ୍ କଣ୍ଟ୍ରୋଲ ହେଇଯିବ। ନାଇଁ, ତାଙ୍କ ଦେଶ ନିଜେ ଜଣେ ଯଦି ଗୋଟେ ଦେଶ ବି ଚାହିଁବ ଯେ ମୁଁ ପଲ୍ୟୁସନ୍ କରିବି ନାହିଁ, ମୁଁ ଖୁସିରେ ରହିବି, ସେମିତି ବି ରହିପାରିବନି। ଏଇଟା ହେଉଛି ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ, ଆକୁ ସମସ୍ତେ ମିଳିମିଶିକିରି ସଲ୍ଭ କରିବାକୁ ପଡ଼ିବ। ବୁଝିପାରୁଛ? The death of lakes in eastern Canada has been caused by acid rain that originated in United States. Example ଦଉଛି ଯେ ପଲ୍ୟୁସନ୍ କେବେ ବର୍ଡର ଦେଖିକି ରହିବ ନାହିଁ, ଯେ ପଲ୍ୟୁସନ୍ ଗୋଟେ ଦେଶରେ ହେଇଛି ମାନେ ସେଇ ଦେଶରେ ଡ୍ୟାମେଜ କରିବ ବୋଲି କିଛି ମାନେ ନାହିଁ। ଡେଥ୍ ଅଫ୍ ଲେକ୍ସ, ଯୋଉ ହ୍ରଦ ପୋଖରୀ ଗୁଡ଼ାକର ମୃତ୍ୟୁ ହେଲା ବା ନଷ୍ଟ ହେଲା, କୋଉଠି? ଇଷ୍ଟର୍ନ କାନାଡାରେ, ପୂର୍ବ କାନାଡାରେ, ଯୋଉ କାନାଡା ଦେଶର ପୂର୍ବ ଅଂଶରେ ଥିବା ହ୍ରଦ ଆଉ ପୋଖରୀ ମାନଙ୍କର ଯୋଉ ମୃତ୍ୟୁ ହେଲା, ସେଇଟା କାହା ପାଇଁ ହେଲା? ଯୋଉ ଏସିଡ ରେନ୍ ୟୁନାଇଟେଡ ଷ୍ଟେଟରେ ଅରିଜିନେଟ୍ ହେଇଥିଲା ବା ସୃଷ୍ଟି ହେଇଥିଲା। ୟୁନାଇଟେଡ ଷ୍ଟେଟ୍ସ ତମେ ଜାଣିଥିବ, ଉତ୍ତର ଆମେରିକାର ଗୋଟେ ଦେଶ, ତା ଉପରେ ଅଛି କାନାଡା। ତ କାନାଡାର ଇଷ୍ଟର୍ନ ପାର୍ଟରେ ଯୋଉ ଲେକ୍ ଗୁଡାକ ଏସିଡ ରେନ୍ ପାଇଁ ଡ୍ୟାମେଜ ହେଲା, ସେ ଏସିଡ ରେନ୍ ଅରିଜିନେଟ୍ ହେଇଥିଲା ୟୁଏସ୍ଏରେ। ୟୁଏସ୍ଏର ପଲ୍ୟୁସନ ମାନେ ଯାଇକି କାନାଡାରେ ଏସିଡ ରେନ୍ କଲେ। ବୁଝିପାରୁଛ? Similarly, acid produced in Britain and France have caused damage in Sweden. Europe ମହାଦେଶରେ ବ୍ରିଟେନ ଆଉ ଫ୍ରାନ୍ସ, ୟୁନାଇଟେଡ କିଙ୍ଗଡମ ବା ଇଂଲଣ୍ଡ ଆଉ ଫ୍ରାନ୍ସର ଯୋଉ ପଲ୍ୟୁସନ ହେଇଥିଲା, ସେ ପଲ୍ୟୁସନ ଲାଗି ସ୍ୱିଡେନରେ ଏସିଡ ରେନ୍ ହେଲା। ତ ଏଇଭଳି ଭାବରେ ଆଉ ଯୋଉ ପଲ୍ୟୁସନ ଅଛି, ସେ ବର୍ଡର ଦେଖିକି ରହିଯିବ ନାହିଁ, ପଲ୍ୟୁଟେଣ୍ଟସ୍ ମାନେ ଚାରିଆଡ଼େ ବ୍ୟାପିଯିବେ। ସେଥିପାଇଁ ସମସ୍ତେ ମିଶିକି ପୁରା ୱାର୍ଲଡ ଲେଭେଲରେ କାମ କରିବାକୁ ପଡ଼ିବ, ତେବେ ଯାଇକି ଏୟାର ପଲ୍ୟୁସନ କଣ୍ଟ୍ରୋଲ ହେବ। There have been many initiatives in different countries for making law, setting standards and norms to check air pollution and ensure quality air. There are many initiative, ବହୁତ ଗୁଡ଼େ initiative ବା ଯୋଜନା ସବୁ କାମ କରୁଛି ଡିଫରେଣ୍ଟ କଣ୍ଟ୍ରିଜରେ। ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟ କରୁଛି। କ'ଣ ପାଇଁ ନା ଲ ବନେଇବା ପାଇଁ ବିଭିନ୍ନ ଲ ତିଆରି କରାହଉଛି। Setting standards and norms. Norms ମାନେ ଗୋଟେ ଫିକ୍ସ, ମାନେ ଯୋଉଟା ପ୍ରଚଳିତ ପ୍ରଥା, ଆଉ ଷ୍ଟାଣ୍ଡାର୍ଡ ମାନେ ଗୋଟେ ଫିକ୍ସ ପଏଣ୍ଟ ହେଲା। ଏବେ ବି ତମେ ଜାଣିଥିବ, ଗାଡ଼ିର ତମର ଗାଡ଼ି ଗୁଡ଼ାକର ପଲ୍ୟୁସନ ସାର୍ଟିଫିକେଟ କରାଯାଏ। ତମର ପଲ୍ୟୁସନ ଯଦି ଗାଡ଼ିର ଗୋଟେ ଲିମିଟରୁ ଅଧିକ ହଉଛି, ତାହେଲେ ତମେ ସେ ଗାଡ଼ି ଚଲେଇବାର ନିୟମ ନାହିଁ। ବୁଝିପାରୁଛ? ରୁଲ କହୁଛି ଯେ ଗୋଟେ ପର୍ଟିକୁଲାର ପଏଣ୍ଟ ଯାଏଁ ହିଁ ପଲ୍ୟୁସନ ପଲ୍ୟୁଟାଣ୍ଟ ହବ, ତାଠୁ ଅଧିକ ପଲ୍ୟୁସନ ହେଲେ ସେ ଗାଡ଼ି କାମ କରିବନି। ସେମିତି ଗାଡ଼ି କମ୍ପାନୀ ମାନଙ୍କୁ ମଧ୍ୟ ଗୋଟେ ନିୟମ ଫଲୋ କରିବାକୁ ପଡ଼ିବ ଯେ ତାଙ୍କ ଗାଡ଼ିରେ କେତେ ପଲ୍ୟୁସନ ସେମାନେ କରିପାରିବେ। ସୋ ପ୍ରତ୍ୟେକ ବହୁତ ଦେଶ, ଡିଫରେଣ୍ଟ କଣ୍ଟ୍ରି, ବିଭିନ୍ନ ଦେଶରେ ବିଭିନ୍ନ ଯୋଜନା ଅଛି। କ'ଣ ପାଇଁ ନା ଲ ତିଆରି କରିବା ପାଇଁ, ବିଭିନ୍ନ ଷ୍ଟାଣ୍ଡାର୍ଡସକୁ ସେଟ୍ କରିବା ପାଇଁ, ନର୍ମସକୁ ସେଟ୍ କରିବା ପାଇଁ, ଯାହାଦ୍ୱାରା କି ଏୟାର ପଲ୍ୟୁସନ ଚେକ୍ ହେଇପାରିବ, କଣ୍ଟ୍ରୋଲ ହେଇପାରିବ ଆଉ quality of air can be ensured and ଏୟାରର ଯେଉଁ କ୍ୱାଲିଟି ଅଛି ତାକୁ ବଢ଼େଇ ହେବ। ସେଥିପାଇଁ ବହୁତ ନିୟମ, ବହୁତ ଯୋଜନା ଅଛି। Air quality programs have brought improvement in many areas. Air quality programs ଗୁଡ଼ାକ, ବିଭିନ୍ନ ପ୍ରୋଗ୍ରାମ ହୁଏ ଏୟାର କ୍ୱାଲିଟି ପ୍ରୋଗ୍ରାମ, ଯୋଉଟାକି ବିଭିନ୍ନ ଏରିଆରେ, ବିଭିନ୍ନ ସ୍ଥାନରେ ଇମ୍ପ୍ରୁଭମେଣ୍ଟ ଆଣିଛି ବା ଉନ୍ନତି ଆଣିଛି ଏୟାର ପଲ୍ୟୁସନ କ୍ଷେତ୍ରରେ। For example, burning low sulfur coal and oil in factories and power plants has lowered pollution in many cities. ଉଦାହରଣ ସ୍ୱରୂପ, ଯେଉଁ ଏୟାର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ସବୁ ହେଉଛି, ସେଇଟା ବିଭିନ୍ନ ଏରିଆରେ ଇମ୍ପ୍ରୁଭମେଣ୍ଟ ଆଣିଛି। ଉଦାହରଣ ସ୍ୱରୂପ, for example, burning low sulfur coal and oil. ଯେଉଁ କୋଲ୍ ଆଉ ଅଏଲ୍ ଜଳା ହେଉଛି, petroleum product, petrol, diesel, coal, ସେଥିରେ ଗୋଟେ ଭେରାଇଟି ଆସୁଛି ଯେଉଁଥିରେ ସଲଫର କମ୍ ଥିବ। ସୋ ଏମିତି ଭେରାଇଟିର ଫ୍ୟୁଲ୍ ୟୁଜ୍ ହେଉଛି, କୋଇଲା, ପେଟ୍ରୋଲିୟମ, ଯେଉଁଥିରେ କି ସଲଫରର ପରିମାଣ କମ୍ ହେଉଛି। ଆଉ ସେଗୁଡ଼ାକ ବର୍ନ କରିବା ଦ୍ୱାରା ଫ୍ୟାକ୍ଟ୍ରିଜରେ ଆଉ ପାୱାର ପ୍ଲାଣ୍ଟସରେ ପଲ୍ୟୁସନ୍ ବହୁତ ମାତ୍ରାରେ କମ୍ ହେଇଛି ବିଭିନ୍ନ ସହରରେ। In many cities pollution has lowered. Pollution କମିଛି ବହୁତ ଗୁଡ଼ିଏ ସିଟିରେ, କାହିଁକି ନା ସେମାନେ ଲୋ ସଲଫର କୋଲ୍ ଆଉ ଅଏଲକୁ ଫ୍ୟାକ୍ଟ୍ରିଜରେ ଲଗାଉଛନ୍ତି। To meet standards, automobile engines have been redesigned and new cars have been equipped with the device such as catalytic converter, which changes pollutants into harmless substance. To meet standard, जो स्टैंडर्ड सेट କରାହେଇଛି ଯେ ଏଇଥିରୁ ଅଧିକ ପଲ୍ୟୁସନ୍ ହେବାକୁ ହେବ ନାହିଁ, ସେ ଷ୍ଟାଣ୍ଡାର୍ଡକୁ ମିଟ୍ କରିବା ପାଇଁ, ସେ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିବା ପାଇଁ ଅଟୋମୋବାଇଲ ଇଞ୍ଜିନ୍, ଯାନବାହନର ଯେଉଁ ଇଞ୍ଜିନ୍ ଅଛି, ତାକୁ ରିଡିଜାଇନ୍ କରାହେଇଛି, ରିଡିଜାଇନ୍ କରାହେଲା ହେଲା ରିସେଣ୍ଟଲି। ସବୁ ଗୁଡ଼ାକ ଡିଭାଇସରେ new cars have been equipped with device such as catalytic converter. ଆଜିକାଲି ଗାଡ଼ି ଗୁଡ଼ାକରେ, କାର୍ ଗୁଡ଼ାକରେ, ଫୋର୍ ହ୍ୱିଲରରେ କ୍ୟାଟାଲିଟିକ୍ କନଭର୍ଟର ଗୋଟେ ଲାଗିଥାଏ। ସେ କ୍ୟାଟାଲିଟିକ୍ କନଭର୍ଟର କ'ଣ କରେ? Changes pollutants into harmless substance. ଗାଡ଼ିରୁ ଆସୁଥିବା ଯେଉଁ ଡେଞ୍ଜରସ୍ ପଲ୍ୟୁଟାଣ୍ଟସ୍ ଗୁଡ଼ାକୁ ହାର୍ମଲେସ୍ ସବଷ୍ଟାନ୍ସରେ ପରିଣତ କରିକି ଛାଡ଼େ। ମାନେ ଯେଉଁ ଧୂଆଁ ଆସେ, ବେଶୀ ଡେଞ୍ଜରସ୍ ନ ହେଇକି ଟିକେ କମ୍ ଡେଞ୍ଜରସ୍ ହୁଏ because of catalytic converter. ଆଜିକାଲି ନୂଆ ଗାଡ଼ି ଗୁଡ଼ାକରେ ସବୁ କ୍ୟାଟାଲିଟିକ୍ କନଭର୍ଟର ଲାଗୁଛି, ଯାହାଦ୍ୱାରା ପଲ୍ୟୁସନ୍ କମ୍ ହେଉଛି। Because of these new devices, air pollution from car exhaust has also been reduced. ଏଇ ନ୍ୟୁ ଡିଭାଇସ୍ ଗୁଡ଼ାକ ଲାଗି, ଯେମିତିକି କ୍ୟାଟାଲିଟିକ୍ କନଭର୍ଟର, ଏଇ ଡିଭାଇସ୍ ଗୁଡ଼ାକ ଲାଗି କାର୍ ଏକ୍ଜଷ୍ଟ ବା କାର୍ର ଧୂଆଁରୁ ଯେଉଁ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍, ସେଇଟା ବି କମିଛି, ରିଡ୍ୟୁସ୍ ହେଇଛି। It is not easy to bring about the new development needed to control air pollution. ଶେଷରେ କହୁଛନ୍ତି ରାଇଟର ଏଠି ଯେ it is not easy to bring about new development needed to control air pollution. Air pollution କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ନୂଆ ଡେଭଲପମେଣ୍ଟ ଦରକାର, ନୂଆ ଡେଭଲପମେଣ୍ଟର ଆବଶ୍ୟକତା ଅଛି, ସେଇ ଡେଭଲପମେଣ୍ଟ ଆଣିବାଟା ଇଜି ବି ଏତେ ଇଜି ନୁହେଁ। ବୁଝିପାରୁଛ? ଏମିତି କହିଦେଲେ ହବ ନାହିଁ। ମେନି ପିପଲ, ବହୁତ ଲୋକ, ଯେମିତିକି ଫିଜିସିଆନ୍ସ, ମାନେ ଯିଏ ଫିଜିକ୍ସ କରନ୍ତି, ପଢ଼ନ୍ତି, ହେଲା, ଫିଜିସିଷ୍ଟ, ଫିଜିସିଆନ୍ସ ମାନେ ଡକ୍ଟର୍ସ, ଓକେ, ଇଞ୍ଜିନିୟର୍ସ, ମେଟ୍ରୋଲୋଜିଷ୍ଟ। ମେଟ୍ରୋଲୋଜିଷ୍ଟ ମାନେ ପାଣିପାଗ ବିଶେଷଜ୍ଞ। ମେଟ୍ରୋଲୋଜିଷ୍ଟର ଅର୍ଥ ହେଉଛି ପାଣିପାଗ ବିଶେଷଜ୍ଞ, ଠିକ ଅଛି? ବିଶେଷଜ୍ଞ, ପାଣିପାଗ ବିଶେଷଜ୍ଞ, ମେଟ୍ରୋଲୋଜିଷ୍ଟ, ମେଟିଓରୋଲୋଜିଷ୍ଟ, ବଟନିଷ୍ଟ, ଉଦ୍ଭିଦ ବିଜ୍ଞାନୀ, ଆଣ୍ଡ ଅଦର୍ସ, ଅନ୍ୟମାନେ, involved in research and seeking new ways. So ବହୁତ ଲୋକ ଅଛନ୍ତି, ବହୁତ ଏତେ ସହଜ ନାହିଁ ନୂଆ ଡେଭଲପମେଣ୍ଟ କରିବାଟା। ବହୁତ ଲୋକ, ଯେମିତିକି ଫିଜିସିଆନ୍ସ ହେଲେ, ଡକ୍ଟର୍ସ, ଇଞ୍ଜିନିୟର୍ସ, ତମର ମେଟିଓଲୋଜିଷ୍ଟ, ପାଣିପାଗ ବିଶେଷଜ୍ଞ, ବଟନିଷ୍ଟ ମାନେ ଉଦ୍ଭିଦ ବିଜ୍ଞାନୀ, ଆଉ ଅନ୍ୟମାନେ ସମସ୍ତେ ଇନଭଲ୍ଭ ଅଛନ୍ତି, ସମସ୍ତେ ଜଡ଼ିତ ଅଛନ୍ତି ରିସର୍ଚ୍ଚରେ। ସମସ୍ତେ ରିସର୍ଚ୍ଚ କରୁଛନ୍ତି ନୂଆ ନୂଆ ଡେଭଲପମେଣ୍ଟ, କେମିତି ଆମେ ଏୟାର ପଲ୍ୟୁସନକୁ କଣ୍ଟ୍ରୋଲ କରିପାରିବା, ସେଥିପାଇଁ ନୂଆ ୱେସ୍ ଗୁଡ଼ାକ ସିକ୍ କରୁଛନ୍ତି, ଖୋଜୁଛନ୍ତି। ବୁଝିପାରୁଛ? Vast sums of money will have to be spent in future to clean air and keep it clean. Vast sum of money, ବହୁତ ଟଙ୍କା ଖର୍ଚ୍ଚ ହବ, will be spent in the future. ଫ୍ୟୁଚରରେ, ଭବିଷ୍ୟତରେ ବହୁତ ଟଙ୍କା ଖର୍ଚ୍ଚ ହବ। କ'ଣ ପାଇଁ? ଟୁ କ୍ଲିନ୍ the air, ଆମର ଯେଉଁ ଏୟାର ଅଛି ତାକୁ କ୍ଲିନ୍ କରିବା ପାଇଁ ଏବଂ ଟୁ କିପ୍ ଇଟ୍ କ୍ଲିନ୍, ଆଉ ତାକୁ କ୍ଲିନ୍ କରିକି ରଖିବା ପାଇଁ, ତାକୁ କ୍ଲିନ୍ କରିବା ପାଇଁ ଆଉ କ୍ଲିନ୍ କରିକି ରଖିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି ଆଗକୁ। Often pollution control means higher price. ସବୁବେଳେ ମନେ ରଖ, ପଲ୍ୟୁସନ୍ କଣ୍ଟ୍ରୋଲ କହିଲା ମାନେ ବୁଝିବ ପ୍ରାଇସ୍ ଅଧିକ ଥିବ ନିଶ୍ଚିତ ଭାବରେ। ଇଲେକ୍ଟ୍ରିକ୍ କାର୍ର ପ୍ରାଇସ୍ ଅଧିକ ଅଛି, କ'ଣ ପାଇଁ? ସେଥିରୁ ପଲ୍ୟୁସନ୍ କମ୍ ହେଉଛି ବୋଲି। ତ ଯୋଉଟା ଜିନିଷ ପଲ୍ୟୁସନ୍ କମ୍ କରୁଥିବ ମାନେ ତାର ପ୍ରାଇସ୍ ନିଶ୍ଚିତ ଭାବରେ ହାଇ ରହିବ। କ'ଣ ପାଇଁ? To cover the cost of control device in emission system. ଯୋଉ ଗାଡ଼ିର ଏମିସନ୍ ସିଷ୍ଟମ୍ ଅଛି, ଏମିସନ୍ ସିଷ୍ଟମ୍ ମାନେ କ'ଣ? ଯୋଉ ସିଷ୍ଟମ୍ ସେଣ୍ଡିଂ ଆଉଟ୍ ସ୍ମୋକ୍, ଯୋଉ ଭେହିକଲ୍ସ ବା ଯୋଉ ପାର୍ଟ ଅଛି ଗାଡ଼ିର ଯିଏକି ସ୍ମୋକ୍ ବା ଧୂଆଁକୁ ଛାଡ଼ୁଛି, ତାକୁ ଏମିସନ୍ ସିଷ୍ଟମ୍ କୁହାଯାଏ। ତ ଏମିସନ୍ ସିଷ୍ଟମ୍ରେ ଯୋଉ କଣ୍ଟ୍ରୋଲ ଡିଭାଇସ୍ ଆମେ ଲଗେଇବା, ଯେମିତି କ୍ୟାଟାଲିଟିକ୍ କନଭର୍ଟର ଲଗେଇଲେ ବା ଅନ୍ୟ କୌଣସି ଡିଭାଇସ୍ ଆଣିକି ଲଗେଇଲେ ନୂଆ କାରରେ, ସେ କଷ୍ଟଟା ଅଧିକ ପଡ଼ିବ, ସ୍ୱାଭାବିକ। ଆଗରୁ ନଥିଲା।
ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଯଦି ଗୋଟେ ଆମେ ଅଲଗା ଡିଭାଇସ୍ ଆଣିକି କାରରେ ଲଗାଉଛେ, ତ କାରର ଯେଉଁ ପ୍ରାଇସ୍ ଅଛି ସେ ବଢ଼ିବ। ତ ଏୟାର ପଲ୍ୟୁସନକୁ ରୋକିବା ପାଇଁ, ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଯଦି ତମେ ଚାହୁଁଛ, ତାହେଲେ ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ, ଅଧିକ ଟଙ୍କା ଦେବାକୁ ପଡ଼ିବ। ବୁଝିପାରୁଛ? But to most people this cost is justified. ଏ ଯେଉଁ କଷ୍ଟ ଅଧିକ ହେଉଛି, ମୋଷ୍ଟ ପିପଲ, ଅଧିକାଂଶ ଲୋକ ପାଇଁ ଏ କଷ୍ଟଟା ଜଷ୍ଟିଫାଇଡ। ଏ କଷ୍ଟଟା କିଛି ନୁହେଁ, ଏ କଷ୍ଟଟା ଏୟାର ପଲ୍ୟୁସନକୁ ରୋକିବା ପାଇଁ କଷ୍ଟ ଦେବାକୁ ପଡ଼ିବ, ଜଷ୍ଟିଫାଇଡ। ମାନେ ଯଦି ଜଣେ କାର୍ କିଣୁଛି, ତା ପାଖରେ ଟଙ୍କା ଅଛି ବୋଲି ତ କିଣୁଛି। ଗରିବ ଲୋକ ତ କାର୍ କିଣିବ ନାହିଁ ନା। ତ ଟଙ୍କା ଦେଇକି ଯଦି ସେ 8 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 50 ଲକ୍ଷ କି କୋଟିଏ ଟଙ୍କା ଦେଇକିରି ସେ କାର୍ କିଣୁଛି, ରାଇଟ୍? ତା ମାନେ ତା ପାଖରେ ଟଙ୍କା ଅଛି। ସେ ସେଥିରେ 50-60 ହଜାର, ଲକ୍ଷେ ଟଙ୍କା ଏକ୍ସଟ୍ରା ଦେଲେ ମଧ୍ୟ କିଛି ଫରକ ପଡ଼ିବନି ତାକୁ। ସେଥିପାଇଁ most of the people for most of the people this cost is justified. ଏ କଷ୍ଟଟା ଆମେ ଜଷ୍ଟିଫାଇ କରିପାରିବା, ୟେସ୍, ପଲ୍ୟୁସନକୁ କଣ୍ଟ୍ରୋଲ କରୁଛେ, ସେଥିପାଇଁ ଏକ୍ସଟ୍ରା କଷ୍ଟ ହେଲା ବୋଲି। Perhaps the day will come, ବୋଧ ହୁଏ ସେଇଦିନ ଆସିବ, when people everywhere can breathe pure air in cities. City ଗୁଡ଼ାକରେ ଲୋକମାନେ ପିଓର ଏୟାର, ଶୁଦ୍ଧ ଏୟାରକୁ ବ୍ରିଥ୍ କରିପାରିବେ, ନିଶ୍ୱାସ ପ୍ରଶ୍ୱାସରେ ନେଇକି ଛାଡ଼ିପାରିବେ। ଏମିତି ବି ଦିନ ବୋଧହୁଏ ଆସିବ, where the sunlight is no longer blocked by an umbrella of pollution. ଏମିତି ବି ଗୋଟେ ଦିନ ଆସିବ ବୋଧ ହୁଏ ଯେ ସନଲାଇଟଟା ଗୋଟେ ପଲ୍ୟୁସନର ଅମ୍ବ୍ରେଲା, ପଲ୍ୟୁସନର ଛତା ଦ୍ୱାରା ସନଲାଇଟଟା ଘୋଡ଼େଇ ହେବ ନାହିଁ ଆଉ ଆମେ ସମସ୍ତେ ପିଓର ଏୟାର, କ୍ଲିନ୍ ଏୟାରକୁ ବ୍ରିଥ୍ କରିବା। ତ ଗୋଟେ ହୋପଫୁଲ ନୋଟରେ ଏଇ ଚାପ୍ଟରକୁ ଏଣ୍ଡ କରୁଛନ୍ତି ରାଇଟର ମାନେ। ରାଇଟର ଏଇ ଚାପ୍ଟରକୁ ଗୋଟେ ପଜିଟିଭ ନୋଟରେ ଏଣ୍ଡ କରୁଛନ୍ତି ଯେ ହଁ, କଣ୍ଟ୍ରୋଲ କରାହଉଛି, ଚେଷ୍ଟା କରୁଛୁ ଆମେ, ସବୁ ଦେଶ ଚେଷ୍ଟା କରୁଛନ୍ତି ଆଉ ଧୀରେ ଧୀରେ ଡେଭଲପମେଣ୍ଟ ବି ହେଉଛି ଏୟାର ପଲ୍ୟୁସନରେ, ତାକୁ କଣ୍ଟ୍ରୋଲ ବି ଆମେ ଧୀରେ ଧୀରେ କରୁଛୁ। ବୋଧ ହୁଏ ଏମିତି ଗୋଟେ ଦିନ ଆସିବ ଯେତେବେଳେ ଆମେ ପିଓର ଏୟାରକୁ ବ୍ରିଥ୍ କରିପାରିବା ଆଉ ଆମର ଯେଉଁ ପଲ୍ୟୁଟେଣ୍ଟସ୍ ମାନେ ଯେଉଁ ଗୋଟେ ଛତା ବନେଇକିରି ସନଲାଇଟକୁ ବ୍ଲକ୍ କରୁଛନ୍ତି, ସେଇଟା ବି ହବନି। ଠିକ ଅଛି? So this is all about the air pollution chapter. I hope you have understood about this chapter. We will discuss the question answers in the next class. Till then, bye. If you want to join our crash course, if you want to join our course for 10th class SA2, then check out the description. ଯଦି ତୁମେମାନେ ଦଶମ ଶ୍ରେଣୀ SA2 କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ଭଲସେ ପ୍ରିପେୟାର ହେବାକୁ ଚାହୁଁଛ, daily live class, recorded class, weekly test ଆଉ ଏକ୍ଜାମ୍ ପୂର୍ବରୁ ମକ୍ ଟେଷ୍ଟ ଗୁଡ଼ାକ ଦେବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନରେ ଥିବା ୱେବସାଇଟ୍କୁ ଯାଇପାରିବ ବା ଭିଡ଼ିଓକୁ ଦେଖିକି ତୁମେ ବୁଝିପାରିବ କେମିତି ଜଏନ୍ ହେବ। ଆଜିର କ୍ଲାସ୍ରେ ଆମର ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, have a nice day. Bye everyone.